ପ୍ରତିବର୍ଷ ଭଳି ମହାରାଜା ବୈକୁଣ୍ଠ ନାଥ ଦେବ ସ୍ମୃତି ସଂସଦ ପକ୍ଷରୁ ଏକ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ମାଣିଖମ୍ଭସ୍ଥିତ ରାଜବାଟୀ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି ଶିବିରକୁ ଉଦ୍ଘାଟନ କରିବା ସହିତ ସ୍ୱର୍ଗତ ମହାରାଜା ବୈକୁଣ୍ଠ ନାଥ ଦେବଙ୍କ ସ୍ମୃତିରେ ଏହି ସେବା କାର୍ଯ୍ୟ ପ୍ରଶଂସନୀୟ ବୋଲି କହିଥିଲେ। ପ୍ରଜାଙ୍କ ହିତ ସହ ସ୍ଥାନୀୟ ଅଞ୍ଚଳର ଉନ୍ନତି ପ୍ରତି ସର୍ବଦା ଗୁରୁତ୍ୱ ଦେଇ ଆସିଥିବା ମହାରାଜାଙ୍କ ଅବର୍ତ୍ତମାନରେ ବି ତାଙ୍କ ଆଦର୍ଶକୁ ବଜାୟ ରଖି ସ୍ମୃତି ସଂସଦର ଏହି ମହତ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି ବିଧାୟକ ଶ୍ରୀ ଦାସ ମତ ପ୍ରକାଶ କରିଛନ୍ତି। ବିଜେପି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ କୁମାର ଦତ୍ତ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ଏହି ପରମ୍ପରା ନିୟମିତ ବଜାୟ ରଖିବାକୁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ବ୍ରିଟ୍ର ପୂର୍ବତନ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ଯୁବନେତା ଗୌରାଙ୍ଗ ଦାସ ପ୍ରମୁଖ ଏଥିରେ ଯୋଗଦେଇ ମହାରାଜା ବୈକୁଣ୍ଠ ନାଥ ଦେବ ସ୍ମୃତି ସଂସଦର କର୍ମକର୍ତ୍ତାଙ୍କ ସମାଜ ସେବାମୂଳକ କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିଥିଲେ। ସ୍ମୃତି ସଂସଦର ସଭାପତି ସମାଜସେବୀ ସୁଜିତ ଦେବ ଶିବିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ପୂର୍ବତନ ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ସମ୍ପାଦକ ସରୋଜକାନ୍ତ ରଣା, ଶମ୍ଭୁ କର, ସୁଦର୍ଶନ ମାଝୀ, ପଙ୍କଜ ଦତ୍ତ, ରବୀନ୍ଦ୍ର ମାଝୀ, ଭଞ୍ଜକିଶୋର ରଣା, ଦୀପକ କୁମାର କର, ଲକ୍ଷ୍ମୀଧର ପଣ୍ଡା, ଗୋବିନ୍ଦ ଚନ୍ଦ୍ର ଦ୍ୱିବେଦୀ ପ୍ରମୁଖ ସ୍ମୃତି ସଂସଦର କର୍ମକର୍ତ୍ତା ଓ ସଦସ୍ୟମାନେ ପରିଚାଳନା କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଶିବିର ଶେଷ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ମୁଁ ଧନ୍ୟବାଦ ଦେବି ସୁଜିତ ଦେବ ମହୋଦୟ ଏବଂ ତାଙ୍କ ଧର୍ମପତ୍ନୀ ରଶ୍ମିରେଖା ଦେବ ମହୋଦୟ, ଯିଏ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ବାଲେଶ୍ୱର ଥିଲେ। ମହାରାଜ ବୈକୁଣ୍ଠ ଦେବ ନାଥଙ୍କର ଯେଉଁ ସ୍ମୃତି କମିଟି ଦ୍ୱାରା ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରତ୍ୟେକ ବର୍ଷ ସେମାନେ କରୁଛନ୍ତି, ନିଶ୍ଚିତ ଭାବରେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆପଣ ଜାଣିଥିବେ ଯେ କୋଭିଡ଼ ମହାମାରୀ ସମୟରେ ଯେଉଁ ବିଭିନ୍ନ ସ୍କୁଲ କଲେଜ ବନ୍ଦ ଅଛି, ତା ଦ୍ୱାରା ଯେଉଁ ହସ୍ପିଟାଲ ଯେତିକି ବ୍ଲଡ଼ ଦରକାର ତାହା ମଧ୍ୟ ଡେଫିସିଟ୍ ସବୁ ରହୁଛି ଏବଂ ଏ ଯେଉଁ ଯୁବବନ୍ଧୁମାନେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ ଯେ ଏବେ ଯେଉଁ ବାଲେଶ୍ୱର ହସ୍ପିଟାଲରେ ଯେଉଁ ବ୍ଲଡ଼ ସେପାରେସନ୍ ୟୁନିଟ୍ ବସିଛି, ଯାହାଦ୍ୱାରା କି ପ୍ରତ୍ୟେକ ବ୍ଲଡ଼ ୟୁନିଟ୍ରୁ ଆମେ ପାଖାପାଖି 5 4 ପ୍ରକାର କମ୍ପୋନେଣ୍ଟ କାଢ଼ିପାରୁଛୁ, red blood cell, white blood cell, plasma, platelet କାଢ଼ିପାରୁଛୁ। ତାଦ୍ୱାରା ବିଭିନ୍ନ ପ୍ରକାର ରୋଗୀ ମଧ୍ୟ ଉପକୃତ ହେଉଛନ୍ତି ଏବଂ ଆଜିର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋର ସମସ୍ତ ସହଯୋଗ ରହିବ ଏବଂ ସମସ୍ତ ଶୁଭକାମନା ମଧ୍ୟ କମିଟି ସହିତ ରହିବ।
ଦେଖନ୍ତୁ, ମହାରାଜା ବୈକୁଣ୍ଠନାଥ ଦେବଙ୍କର ସ୍ମୃତି ସଂସଦ ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରକ୍ତଦାନ ଶିବିର ହେଇଛି। ମହାରାଜାଙ୍କର ସାମାଜିକ କାମକୁ ଆଜି ବି ଆମେ ମନେ ପକାଉଛେ। ବାଲେଶ୍ୱର ଇତିହାସରେ ତାଙ୍କର ଯେଉଁ ଗାଥା ଅଛି ସେଇଟା ଚିରଦିନ ପାଇଁ ମନେ ରହିବ। ଟ୍ରେନ୍ ଚଳାଚଳଠୁ ଆରମ୍ଭ କରିକି ବଜାର ସ୍ଥାପନ କରିବା ପର୍ଯ୍ୟନ୍ତ ମହାରାଜାଙ୍କର ଅବଦାନ ବାଲେଶ୍ୱର ପ୍ରତି ଅନେକ। ତେଣୁ ଆମେ ସମସ୍ତେ ତାଙ୍କ ଗାଥାକୁ ମନେ ପକାଉଛେ। ଆଉ ଗୋଟିଏ କଥା ମୁଁ ଏଠି କହିବାକୁ ଚାହୁଁଛି, ଇଏ ସଂସଦ ତରଫରୁ, ଇଏ ଅନୁଷ୍ଠାନ ତରଫରୁ ଯେଉଁଭଳି ଭାବରେ ଇଏ ସାମାଜିକ କାମକୁ ହାତରେ ନିଆଯାଇଛି, ମୁଁ ଅନ୍ତରରୁ ତାଙ୍କୁ ଧନ୍ୟବାଦ ଦେଉଛି। ଏ ଅନୁଷ୍ଠାନ ଆଗକୁ ଯାଉ, ଏତିକି ହିଁ କାମନା କରୁଛି।
ନିଶ୍ଚିତ ଭାବରେ ଯେଉଁ ଆମର ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ଆନୁକୂଲ୍ୟରେ ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ଆମେ ରକ୍ତଦାନ ଶିବିରର ଆୟୋଜନ କରିଛୁ। ରକ୍ତଦାନ ଏକ ମହତ୍ ଦାନ ଏବଂ ଆପଣମାନେ ଜାଣିଥିବେ ଏବେ ଯେଉଁ ଥେଲାସିମିଆ ରୋଗୀଙ୍କ ସଂଖ୍ୟା ବହୁ ଭାବରେ ବୃଦ୍ଧି ପାଇଛି, ଯେଉଁଥିପାଇଁ ରକ୍ତର ମଧ୍ୟ ଆବଶ୍ୟକତା ବହୁ ପରିମାଣରେ ବୃଦ୍ଧି ପାଇଛି। ତେଣୁ ସ୍ୱତଃପ୍ରବୃତ୍ତ ହୋଇ ସମସ୍ତେ ଆମେ ଯେଉଁମାନେ ସମାଜରେ ସ୍ୱେଚ୍ଛାସେବୀ ସଂଗଠନମାନେ ଅଛନ୍ତି, ସେମାନେ ଆଗେଇ ଆସି ସ୍ୱତଃପ୍ରବୃତ୍ତ ଭାବରେ ରକ୍ତଦାନ ଶିବିରର ଆୟୋଜନ କରିବାର ଆବଶ୍ୟକତା ଅଛି। ଏବଂ ସେଇ କଥାକୁ ଆଖି ଆଗରେ ରଖି ଯେଉଁ ଆମର ମହାରାଜା ବୈକୁଣ୍ଠନାଥ ଦେବ ତାଙ୍କର ଯେଉଁ ବହୁବିଧ ଜନହିତକର କାର୍ଯ୍ୟ ସେ ତାଙ୍କ ସମୟରେ କରିଯାଇଥିଲେ, ଯେଉଁ ଓଡ଼ିଶା ପ୍ରଦେଶ ଗଠନ କଥା କୁହନ୍ତୁ ବା ଓଡ଼ିଆ ଭାଷା ସୁରକ୍ଷା କଥା କୁହନ୍ତୁ ବା ଆମର ଯେଉଁ ରେଳ ଚଳାଚଳ, ପଶ୍ଚିମବଙ୍ଗରୁ ଓଡ଼ିଶାକୁ ରେଳ ଚଳାଚଳ ଦିଗରେ ତାଙ୍କର ଯେଉଁ ଭୂମିକା ଏବଂ ବିଶେଷ କରି ବାଲେଶ୍ୱର ସହରକୁ ଏକ ସର୍ବାଙ୍ଗୀନ ସୁନ୍ଦର ସହର ଭାବରେ ଗଢ଼ି ତୋଳିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ସିଏ ଯେତେବେଳେ ନଗରପାଳ ଥିଲେ ତ ବହୁବିଧ ଯେଉଁ ଜନହିତକର କାର୍ଯ୍ୟ ତା କରିଯାଇଥିଲେ, ତାହାରି ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆମେ ଆଉ ଏକ ଯେଉଁ ଜନହିତକର କାର୍ଯ୍ୟ, ଯେଉଁ ରକ୍ତଦାନ ଭଳି ଏକ ମହତ୍ କାର୍ଯ୍ୟର ଆମେ ଯେଉଁ ଆମର ଇଏ ଅନୁଷ୍ଠାନ ତରଫରୁ ଆଜି ଆୟୋଜିତ କରିଛୁ। ଏବଂ ଗତଥର ଆମେ 103 ୟୁନିଟ୍ ରକ୍ତ ସଂଗୃହୀତ ହେଇଥିଲା, ଏଥର ଆଶା କରୁଛୁ ଯେ ତାଠୁ ଅଧିକ ସଂଖ୍ୟାରେ ରକ୍ତ ସଂଗୃହୀତ ହେବ।